କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ ମା କର୍ମଫଳ ହେତୁଭୁର୍ମା ତେ ସଙ୍ଗସ୍ତ୍ୱ କର୍ମଣି। ହରି ଓମ୍ ତତ୍ସତ୍। ସାଙ୍ଗମାନେ, ମୁଁ ହେଉଛି ମୁକ୍ତିକାନ୍ତ। ମୁଁ ଜଣେ ପାଷ୍ଟ ଲାଇଫ୍ ରିଗ୍ରେସନ୍ ଥେରାପିଷ୍ଟ। ଚାଲନ୍ତୁ, ଆଜି ଏଇ ଭିଡ଼ିଓଟିରେ ଆମେ ଜାଣିବା, ଜଣେ ଦିଦି, ତାଙ୍କର ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ଥିଲା। ପ୍ରୋବ୍ଲେମ୍ ମାନେ ସେ ଛାତରୁ ପଡ଼ିଯାଇଥିଲେ। ଛାତରୁ ଚଢ଼ିବା ସମୟରେ ତାଙ୍କର ଗୋଡ଼ ଖସି ଯାଇଥିଲା ସିଡ଼ିରେ, ଯେଉଁଟାକି ସେ ଆସିକି ତଳେ ପଡ଼ିଥିଲେ। ତଳେ ପଡ଼ିବା ପରେ ତାଙ୍କର ସ୍ପାଇନାଲ୍ କର୍ଡ଼ଟି ସମ୍ପୂର୍ଣ୍ଣ ଭାବେ ଖଣ୍ଡିତ ହୋଇଯାଇଥିଲା, ଭାଙ୍ଗି ଯାଇଥିଲା, ଯେଉଁଥିପାଇଁ କି ସେ ବଡ଼ ବଡ଼ ମେଡ଼ିକାଲର ଦ୍ୱାରସ୍ଥ ହେବା ପରେ ବି ତାଙ୍କର ସୁସ୍ଥତା ସେ ସମ୍ପୂର୍ଣ୍ଣ ରୂପରେ ପାଇପାରିନଥିଲେ। ସଂଯୋଗବଶତଃ ସେ ମୋ ସହିତ ଯୋଗାଯୋଗ ହେବା ପରେ ସେ ସମ୍ପୂର୍ଣ୍ଣ ସୁସ୍ଥତାକୁ ପାଇପାରିଛନ୍ତି ଏଇ ଥେରାପି ମାଧ୍ୟମରେ, ପାଷ୍ଟ ଲାଇଫ୍ ରେଗ୍ରେସନ୍ ଥେରାପି ମାଧ୍ୟମରେ। ମୁଁ ଏ ଭିଡ଼ିଓଟି ଆଗରୁ ବି ପକାଇଥିଲି। ତାଙ୍କ ମୁହଁରୁ ଆପଣ, ମୁଁ ଲିଙ୍କ ଦେଇଛି, ଯେଉଁ ଲିଙ୍କରେ ଆପଣ ଦେଖିପାରିବେ, ତାଙ୍କ ମୁହଁରୁ ନିଜେ ଶୁଣିପାରିବେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଆଉ ତାଙ୍କର କାହାଣୀଟି କ'ଣ ଥିଲା, ଚାଲନ୍ତୁ ଆଜି ତାଙ୍କ କାହାଣୀଟି ମୁଁ କହିବି ଆଜି ଆପଣଙ୍କୁ। ବଡ଼ ଆଶ୍ଚର୍ଯ୍ୟ କଥା, ପାଷ୍ଟ ଲାଇଫ୍ କରିବା ଦ୍ୱାରା ଏସବୁ ବିଚିତ୍ର ପ୍ରକାର କାହାଣୀ, ଯେଉଁଟାକି ପୂର୍ବଜନ୍ମରେ ପାଇଥିବା କଷ୍ଟ ଏ ଜନ୍ମକୁ ବି ପଳେଇ ଆସିଥାଏ। ଏ ଜନ୍ମରେ ବି ଆମେ ସେଇ କଷ୍ଟଟାକୁ ଅନୁଭବ କରିଥାନ୍ତି, ଉପଭୋଗ କରିଥାନ୍ତି। ଆଉ ସଂଯୋଗବଶତଃ ଯଦି ଆମେ ତାହାର ପାଷ୍ଟ ଲାଇଫ୍ କରିଥାନ୍ତି, ପାଷ୍ଟ ଲାଇଫ୍ କଲେ ତାହାର କାରଣ ବି ଜାଣିପାରନ୍ତି। କୌଣସି କଷ୍ଟ, ଯେତେ ସବୁ କଷ୍ଟ ଆମେ ଜୀବନରେ ଆସିଥାଏ, ଶାରୀରିକ କଷ୍ଟ ହେଉ, ମାନସିକ କଷ୍ଟ ହେଉ, ଯେକୌଣସି ବି ପ୍ରୋବ୍ଲେମ୍ ହେଉ, ସମସ୍ୟା ହେଉ, ତାର ଲିଙ୍କ ସବୁ ପୂର୍ବଜନ୍ମ ସହିତ ଜଡ଼ିତ ଥାଏ। ତ ପୂର୍ବଜନ୍ମକୁ ଯିବା ମାତ୍ରେ ଥେରାପି କଲେ ପୂର୍ବଜନ୍ମକୁ ଯାଇକି ଆମେ ସୁସ୍ଥତା ବି ହେଇପାରିବା। ଅନେକ କେସ୍ରେ 80% କେସ୍ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହେଇଥାଏ ପାଷ୍ଟ ଲାଇଫ୍ କରିବା ଦ୍ୱାରା। ତ ଚାଲନ୍ତୁ, ଆଜି ତାଙ୍କରି କାହାଣୀଟି ମୁଁ କହିବି କି ପୂର୍ବଜନ୍ମରେ କ'ଣ ଥିଲେ, କିଭଳି ଭାବରେ ତାଙ୍କର କର୍ମ ଥିଲା, କେଉଁ କଷ୍ଟ ପାଇଥିଲେ, କ'ଣ ପାଇଁ ସେ ତାଙ୍କର ଏ ଜନ୍ମରେ ଆସିକି ତାଙ୍କର ସ୍ପାଇନାଲ୍ କର୍ଡ଼ ଯେଉଁ ଭାଙ୍ଗିଲା, ଏତେ ସାରା ଟ୍ରିଟମେଣ୍ଟ ହେଲା ପରେ, ଯେଉଁଠି ଡକ୍ଟର ବି ମନା କଲେ, କହିଲେ ଏ କେସ୍କୁ ଅପରେସନ୍ କରିବା ବି ସକ୍ସେସ୍ ନୁହଁ, ଫିଜିଓଥେରାପି କଣ୍ଟିନ୍ୟୁ ନେବାକୁ ପଡ଼ିବ। ତାଙ୍କର ଆପଣ ବିଶ୍ୱାସ କରିବେନି, ତାଙ୍କର ପଛପଟ ଯେଉଁ ସ୍ପାଇନାଲ୍ କର୍ଡ଼ ଯେଉଁ ଏରିଆଟା ତାଙ୍କର ଭାଙ୍ଗିଥିଲା, ସେ ଏରିଆଟା ଗୋଟେ ଏତେ ବଡ଼ ଗୋଟେ ସବୁବେଳେ ଗୋଟେ ଏତେ ବଡ଼ ଗୋଟେ ଗୋଲାକାର ଗୋଟେ ଫଳିକି ଥିଲା। ସେ ଜାଗାରେ ମାନେ ଟଚ୍ ବି କରି ହେଉନଥିଲା, ସ୍ପର୍ଶ କରି ହେଉନଥିଲା। ବହୁତ ସାରା ପୀଡ଼ା ବି ହେଉଥିଲା, ବହୁତ ସାରା କଷ୍ଟ ହେଉଥିଲା। ଯେତେବେଳେ ଥେରାପି ସେ କଲେ, ଦେଖନ୍ତୁ, ଏ ଥେରାପିରେ ନା ମେଡ଼ିସିନ ଆମକୁ ଖାଇବାକୁ ପଡ଼ୁଛି, ନା କିଛି ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ୁଛି, ନା ଲାଇନ୍ ଲଗେଇବାକୁ ପଡ଼ୁଛି, ନା କିଛି କରିବାକୁ ପଡ଼ୁଛି। କେବଳ ଥେରାପି। ପାଷ୍ଟ ଲାଇଫ୍ରେ ଆମେ ଯାଉଛନ୍ତି, ପାଷ୍ଟ ଲାଇଫ୍ର ସେସନ୍ରୁ ଯେତେବେଳେ ଏ ଦିଦି ଜଣକ ଆସିଲେ, ସମ୍ପୂର୍ଣ୍ଣ ଭାବରେ ତାଙ୍କର ସୁସ୍ଥ ହେଇଯାଇଥିଲା। ତାଙ୍କର ଆଉ ନଥିଲା ସେ ଯେଉଁ ଏତେ ବଡ଼ ଯେଉଁ ଜାଗାଟା ଫଳିକି ଥିଲା, ଫୁଲିକି ଥିଲା, ଯେଉଁ ଜାଗା ସ୍ପର୍ଶ କରିପାରୁନଥିଲେ, ସେ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଥେରାପିରୁ ବାହାରିଲେ, ସେସନ୍ରୁ ବାହାରିଲେ, ସେସନ୍ଟା ଆମର 3 ଘଣ୍ଟାର ସେସନ୍ ଥାଏ, ସେସନ୍ରୁ ଯେତେବେଳେ ବାହାରିଲେ ସମ୍ପୂର୍ଣ୍ଣ ରୂପରେ ସେ ଆଉ ନଥିଲା ତାଙ୍କ ପିଠିରେ ସେ ଜିନିଷଟା। ପାଷ୍ଟ ଲାଇଫ୍ର ଯେଉଁ ଥେରାପି, ଦେଖନ୍ତୁ, ଏ ଥେରାପି ଏକ ବହୁତ ଜବରଦସ୍ତ ଥେରାପି, ଯେଉଁଥିରେ କି ଆପଣମାନେ ବି ଏ ଥେରାପି କରିପାରିବେ। ଯଦି ଆପଣ ବହୁତ ସାରା ପ୍ରୋବ୍ଲେମକୁ ନେଇକି, ହୁଏତ ଶାରୀରିକ ପ୍ରୋବ୍ଲେମ୍, ଅନ୍ୟାନ୍ୟ ପ୍ରୋବ୍ଲେମକୁ ନେଇକି, ଯେମିତିକି ଯଦି ଶାରୀରିକ ପ୍ରୋବ୍ଲେମ୍ ହେଉଛି, ଆପଣ ମେଡ଼ିକାଲ ବି ଯାଉଛନ୍ତି, ଗୋଟେ ଗୋଟେ କେସ୍ରେ ତ ଆମେ ଏମିତି ବି ହେଉଛି ଯେଉଁଟାକି ଆମେ ବହୁତ ବଡ଼ ବଡ଼ ମେଡ଼ିକାଲ ଯିବା ପରେ ବି, ବଡ଼ ବଡ଼ ଡକ୍ଟରଙ୍କ ଦ୍ୱାରସ୍ଥ ହେବା ପରେ ବି ଆମକୁ ସୁସ୍ଥତା ଆମେ ପାଇପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ନିରାଶ ହେଇକି ଆମେ ଫେରୁଛନ୍ତି। ଆଉ ଏଇଭଳି କେସ୍ ଯଦି ଆପଣଙ୍କ ସମ୍ମୁଖରେ ଅଛି, ତ ମୁଁ ଗୋଟେ ଥର କହିବି ଆପଣଙ୍କୁ, ଏତେ ସାରା ଦ୍ୱାରସ୍ଥ ଆମେ ମେଡ଼ିକାଲ ହେଉଛନ୍ତି, କିନ୍ତୁ ଥରୁଟିଏ ଆମେ ପାଷ୍ଟ ଲାଇଫ୍ କରିବା ଉଚିତ। ପୂର୍ବଜନ୍ମର ବିଷୟରେ ଜାଣିବା ଉଚିତ। କ'ଣ ପୂର୍ବଜନ୍ମରେ ସେମିତି କିଛି କର୍ମ ଅଛି କି, ଯେଉଁ କର୍ମଟା ଏବେ ବି ମେଡ଼ିକାଲର ଦ୍ୱାରସ୍ଥ ହେଲା ପରେ ବି ଆମକୁ ସଠିକ୍ ରୂପରେ ଆମେ ତା'ର ସମାଧାନ ପାଇପାରୁନାହାନ୍ତି? ତ ସମ୍ପୂର୍ଣ୍ଣ ରୂପରେ ଆମେ କ'ଣ କରିବା ନା ପାଷ୍ଟ ଲାଇଫ୍ କରିବା ଉଚିତ। ପାଷ୍ଟ ଲାଇଫ୍ କଲେ ହୁଏତ 80% କେସ୍ ସମାଧାନ ହେଉଛି। ତ ନିଶ୍ଚିତ ଭାବରେ ମୁଁ କହିବି, ଆପଣମାନେ ଯଦି ଏଭଳିଆ କେସ୍ ଆପଣଙ୍କ ସମ୍ମୁଖରେ ଅଛି, ତ ଥରୁଟିଏ ମାତ୍ର ଆପଣ ପାଷ୍ଟ ଲାଇଫ୍ କରନ୍ତୁ, ହୁଏତ ସମାଧାନର ରାସ୍ତା ଆପଣଙ୍କୁ ମିଳିଯାଇପାରେ। କାରଣ ସମାଧାନର ରାସ୍ତା ବହୁତ ସାରା ମିଳୁଛି ବି ଲୋକମାନଙ୍କୁ। ଦେଖନ୍ତୁ, ଏ ଦିଦି ଜଣଙ୍କ ଯେଉଁ ମୁଁ ଭିଡ଼ିଓ ପକାଇଥିଲି, ୟାଙ୍କର ପୂର୍ବରୁ ଭିଡ଼ିଓ ପକାଇଥିଲି, ସେ ବି ତାଙ୍କର ଭିଡ଼ିଓରେ କହିଛନ୍ତି କିଭଳି ଭାବରେ ସେ ମେଡ଼ିକାଲକୁ ଯାଇଛନ୍ତି, ମେଡ଼ିକାଲର ଦ୍ୱାରସ୍ଥ ହେଇଛନ୍ତି, ବହୁତ ସାରା ଟ୍ରିଟମେଣ୍ଟ ନେଇଛନ୍ତି, ପ୍ରତ୍ୟେକଟି ଦିନ ଫିଜିଓଥେରାପି ନେଇଛନ୍ତି। ଆଉ ନେବା ପରେ ତାଙ୍କର ସୁସ୍ଥତା ସେ ପାଇନଥିଲେ, ଯେହେତୁ ମେଡ଼ିକାଲ ସାଇନ୍ସରେ ସେ ମନା କରିଥିଲେ ଡକ୍ଟର କି ଏ ଯେଉଁ ଅପରେସନଟା ସକ୍ସେସ୍ ନୁହଁ, କିନ୍ତୁ ପାଷ୍ଟ ଲାଇଫ୍ କରିବା ଦ୍ୱାରା ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥତା ହେଇଛନ୍ତି। ତ ଏଇଭଳି ବହୁତ ସାରା କେସ୍ ପାଷ୍ଟ ଲାଇଫ୍ ସମ୍ବନ୍ଧିତ ଅଛି, ଯେଉଁମାନେ କି ବଡ଼ ବଡ଼ ରୋଗରୁ ବି ସମାଧାନ ହେଇଛନ୍ତି। ତ ଦୋସ୍ତ, ଚାଲନ୍ତୁ ସେ ଯେଉଁ ଦିଦି ଜଣଙ୍କର ଯେଉଁ ପାଷ୍ଟ ଲାଇଫ୍, ପୂର୍ବଜନ୍ମକୁ ଯେଉଁ ଯାଇଥିଲେ, ପାଷ୍ଟ ଲାଇଫ୍ ଦେଖିଥିଲେ, କେଉଁ କର୍ମ ତାଙ୍କର ପୂର୍ବଜନ୍ମରେ ଥିଲା, କେଉଁ କର୍ମ ପାଇଁ ସେ ଏ ଜନ୍ମରେ ଆସିକି ତାଙ୍କୁ ଦଣ୍ଡ ବି ପାଇବାକୁ ପଡ଼ିଥିଲା, ଏ ଜନ୍ମରେ ସେ କଷ୍ଟ ସେ ପାଇଥିଲେ ପୂର୍ବଜନ୍ମକୁ। ଚାଲନ୍ତୁ ଆମେ ତାଙ୍କରି କାହାଣୀଟା ମୁଁ ଆଲୋଚନା କରୁଛି, ଚାଲନ୍ତୁ ଶୁଣିବା। ତ ସାଙ୍ଗମାନେ, ହେଇଛି କ'ଣ, ଦିଦି ଜଣଙ୍କ ପୂର୍ବ ଜନ୍ମରେ ଏକ ଗରିବ ପରିବାରରେ ତାଙ୍କର ଜନ୍ମ ଥିଲା। ପରିବାରରେ କେହି ନାହାନ୍ତି, କେବଳ ବାପା ଆଉ ଝିଅ। ମା ବି ନାହାନ୍ତି, ମା ବି ଚାଲିଯାଇଛନ୍ତି। କେବଳ ବାପ ଝିଅ ଦୁଇ ଜଣ ସମୟ ଅତିବାହିତ କରୁଛନ୍ତି। ଅତିବାହିତ କରିବା ଭିତରେ ବହୁତ କଠିନ ପରିସ୍ଥିତିରେ ତାଙ୍କର ସମୟ ଅତିବାହିତ ସେମାନେ କରୁଛନ୍ତି। ଘରେ ସେତେ ଧନ ସମ୍ପତ୍ତି ନାହିଁ, ଖାଇବାକୁ ବିଶେଷ ରୂପରେ ନାହିଁ। ଝିଅ ଜଣକ ଟିକେ ଶିକ୍ଷିତ ଥିଲେ, ପାଠଶାଠ ପଢ଼ିଛନ୍ତି, ମାଧ୍ୟମିକ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ତ ଝିଅ ଜଣଙ୍କର ଗୋଟେ ଭଲ ସଂସ୍କାର ତାଙ୍କ ଦେହରେ ଥିଲା। ସେ ପ୍ରତ୍ୟେକ ଦିନ ଯାଆନ୍ତି ଭାଗବତ ଟୁଙ୍ଗି, ଆଗରୁ ସବୁ ଗାଁ ଗହଳିରେ ଥିଲା ଭାଗବତ ଟୁଙ୍ଗି ଗୋଟେ ଜାଗାରେ ଅଛି। ତାଙ୍କ ଘରୁ ଯେଉଁ ଜାଗାରେ ସେ ରୁହନ୍ତି ସେଇଠୁ ମିନିମମ୍ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ସେ ଯାଆନ୍ତି। ସେ ଜାଗାରେ ସନ୍ଧ୍ୟାବେଳେ ସେ ପ୍ରତ୍ୟେକ ଗୋଟେ ଦିନ ଭାଗବତ ପାଠ କରନ୍ତି ଆଉ ଭାଗବତ ପାଠ କରିକି ସେ ଘରକୁ ଫେରନ୍ତି। କିନ୍ତୁ ପ୍ରତ୍ୟେକ ଦିନ ଯେଉଁ ଭାଗବତ ପାଠ କରିବାକୁ ଯାଆନ୍ତି, ଭାଗବତ ପାଠ କରିବା ଭିତରେ ଯେତେବେଳେ ସେ ଘରକୁ ଫେରନ୍ତି, ଜଣେ ଦୁର୍ବୃତ୍ତ ବ୍ୟକ୍ତି, ଜଣେ ଖରାପ ଚରିତ୍ରର ବ୍ୟକ୍ତି ତାଙ୍କୁ କ'ଣ କରେ, ପ୍ରତ୍ୟେକଟି ଦିନ ତାଙ୍କୁ ଖରାପ ଇଙ୍ଗିତ, ଅଶ୍ଳୀଳ ଇଙ୍ଗିତ ପ୍ରତ୍ୟେକଟି ଦିନ ତାଙ୍କୁ କରିଥାଏ। ପ୍ରତ୍ୟେକ ଦିନ ତାଙ୍କୁ ହଇରାଣ କରିଥାଏ, ହଇରାଣ କଲା ଭଳିଆ ତାଙ୍କୁ ବ୍ୟବହାର ସେ ରାସ୍ତାରେ କରିଥାଏ। ତ ଇଏ ଭୟଭୀତ ହେଇଥାନ୍ତି, ଭୟଭୀତ ହେଇକି ପଳେଇ ଆସନ୍ତି ପ୍ରତ୍ୟେକଟି ଦିନ। କିନ୍ତୁ ଆଙ୍କର ଯେଉଁ ଇଚ୍ଛା ଅଛି କି ଭାଗବତ ପାଠ କରିବା ପାଇଁ, ପ୍ରତ୍ୟେକଟି ଦିନ ଯାଆନ୍ତି, ଭଗବାନଙ୍କର ଭାଗବତ ପାଠ କରନ୍ତି, ସନ୍ଧ୍ୟା ସମୟରେ ସେ ଘରକୁ ଫେରି ଆସନ୍ତି। ତ ଫେରିବା ସମୟରେ ସେ ଦୁର୍ବୃତ୍ତ ବ୍ୟକ୍ତି ଜଣକ କ'ଣ କରିଛି ନା, ସେ ରାସ୍ତାରେ ସମ୍ପୂର୍ଣ୍ଣ ରୂପରେ ନିଶାସକ୍ତ ଅବସ୍ଥାରେ ସେ ରାସ୍ତାରେ ଉପସ୍ଥିତ ଅଛି। ଆଉ ଏ ଝିଅଟି ଯେଉଁ ଫେରିଛି, ଫେରିବା ଭିତରେ ସେ ଝିଅ ଜଣଙ୍କର ହାତକୁ ଏ ଦୁର୍ବୃତ୍ତ ବ୍ୟକ୍ତି ଜଣକ ଧରି ପକେଇଛି। ଯେତେବେଳେ ହାତକୁ ଧରି ପକେଇଛି, ଇଏ ଭୟଭୀତ ହେଇଛନ୍ତି, ହାତକୁ ଛାଟି ଦେଇକି ସେ କ'ଣ କରିଛନ୍ତି ନା ଦୌଡ଼ିବାକୁ ଲାଗିଛନ୍ତି, ସେ ସ୍ଥାନରୁ ଦୌଡ଼ିବାକୁ ଲାଗିଛନ୍ତି। ବହୁତ ଭୟଭୀତ ହେଇକି ଦୌଡ଼ିବାକୁ ଲାଗିଥିବା ଭିତରେ ସେ ଯେଉଁ ଦୁର୍ବୃତ୍ତ ବ୍ୟକ୍ତି ଜଣକ ଥିଲେ, ସେ କ'ଣ କରିଛନ୍ତି, ସେଇଠି ପଡ଼ିଥିବା ଏକ ଶିଳା, ଗୋଟେ ବଡ଼ ଶିଳାଟେ, ଗୋଟେ ପଥରଟେ ଉଠେଇଛନ୍ତି, ହାତରେ ଉଠେଇଛନ୍ତି ଆଉ ସେ ଝିଅ ଜଣଙ୍କ ଉପରକୁ ସେ ଶିଳାଟି ଫିଙ୍ଗିଛନ୍ତି। ପଥରଟି ଯେତେବେଳେ ଫିଙ୍ଗିଛନ୍ତି, ଦୁର୍ଭାଗ୍ୟବଶତଃ ସେ ଶିଳାଟି ଆସିକି କ'ଣ ହେଇଛି ନା, ସେ ଝିଅ ଜଣଙ୍କର ସିଧା ସ୍ପାଇନାଲ୍ କର୍ଡ଼, ଯେଉଁଠି ପିଠିର ମଧ୍ୟ ସ୍ଥିତିରେ ସେ ଆସିକି ସେ ଶିଳାଟି ବାଜିଛି। ଯେତେବେଳେ ବାଜିଛି, ସେ ସେଇ ଜାଗାରେ ସେ ଝିଅଟି ପଡ଼ିଯାଇଛନ୍ତି। ଏ ଦୁର୍ବୃତ୍ତ ଜଣକ କ'ଣ କରିଛନ୍ତି ନା, ସେ କ୍ଷେତ୍ରରୁ ଭୟଭୀତ ହେଇଛନ୍ତି। ଦେଖିଛନ୍ତି ଯେତେବେଳେ ଝିଅଟି ପଡ଼ିଯାଇଛି, ସେ ଆଉ କ'ଣ କରିବ, ସେ ବି ଭୟଭୀତ ହେଇକି ସେ ଜାଗା ସ୍ଥାନ ଛାଡ଼ିକି ସେ ଦୁର୍ବୃତ୍ତ ଜଣକ ପଳେଇଛନ୍ତି। ସେଇଠି ଯେହେତୁ ରାସ୍ତାଟା, ଅନ୍ୟାନ୍ୟ ଲୋକମାନେ ବି ସେଇଠି ଚଳାପଟ କରନ୍ତି। ତ ଅନ୍ୟାନ୍ୟ ଲୋକମାନେ ଯେତେବେଳେ ଦେଖିଛନ୍ତି କି ଝିଅଟେ ପଡ଼ିଯାଇଛି, ତ ଲୋକ ବି ସେ ଜାଗାରେ କାଠା ହେଇଛନ୍ତି। ତ ଝିଅଟିକୁ ଯେତେବେଳେ ଦେଖିଛନ୍ତି ଏଇ ଅବସ୍ଥାରେ ଏମିତି ହେଇଛି, ତ ଝିଅଟିକୁ କ'ଣ କରିଛନ୍ତି ନା, ସେ ଲୋକମାନେ ନେଇକି ତାଙ୍କ ଘରକୁ, ତାଙ୍କୁ ଉଠେଇକି ସେ କ୍ଷେତ୍ରରୁ ତାଙ୍କ ଘରେ ନେଇକି ତାଙ୍କୁ ଛାଡ଼ିଛନ୍ତି। ଦେଖନ୍ତୁ, ତାଙ୍କର ଏମିତି ସଂଯୋଗ ହେଇଛି ଯେ ଯେମିତି ଏ ପଥରଟି ଯେଉଁ ବାଜିଛି, ସିଏ ତାଙ୍କର ବହୁତ ସାରା ଟ୍ରିଟମେଣ୍ଟ ହେଲା ପରେ ବି ସେ ସୁସ୍ଥ ଆଉ ହେଇପାରୁନାହାନ୍ତି। ଦିନକୁ ଦିନ ତାଙ୍କ ଶରୀର କ'ଣ ହେଇଛି ନା କ୍ଷୀଣ ହେବାକୁ ଲାଗିଛି। ବହୁତ ସାରା ସେମିତି ବେଡ଼୍ ରେଷ୍ଟରେ ପଡ଼ିଛନ୍ତି। ସେତେବେଳେ ସମୟରେ କ'ଣ ହେଇଛି ନା, ମେଡ଼ିକାଲ ନଥିଲା ସେତେବେଳେ ସମୟରେ, ବୈଦ୍ୟମାନେ ଆସନ୍ତି, ଘରେ ଉପଚାର କରନ୍ତି। ତ ସେଇଭଳି ବୈଦ୍ୟ ଆସିଥାନ୍ତି ତାଙ୍କ ଘରକୁ ଉପଚାର କରିବା ପାଇଁ। ପ୍ରତ୍ୟେକ ଦିନ ବୈଦ୍ୟ ଆସନ୍ତି, ଉପଚାର କରନ୍ତି। ହେଲେ ଧୀରେ ଧୀରେ ସେ ଆହୁରି କ୍ଷୀଣ ଆଡ଼କୁ ଯାଉଛନ୍ତି, ଠିକ୍ ହେଉନାହାନ୍ତି। ସେଇ ସମୟରେ କ'ଣ ହେଇଛି ନା, ସଂଯୋଗବଶତଃ ଜଣେ ଭଦ୍ର ବ୍ୟକ୍ତି ତାଙ୍କ ଘରକୁ ଆସିଛନ୍ତି। ତାଙ୍କୁ ଦେଖିଛନ୍ତି ଝିଅଟି ଏତେ ସାରା କଷ୍ଟ ପାଉଛି, ତ ତାଙ୍କ ମନରେ ବହୁତ ସାରା ଆଘାତ ବି ଲାଗିଛି, ବହୁତ ସାରା ସେ ଦୁଃଖିତ ହେଇଛନ୍ତି। ସେ ଭଦ୍ର ବ୍ୟକ୍ତି ଜଣକ ତାଙ୍କ ଭଉଣୀର ଏ ଝିଅଟି ଜଣକୁ ଭଉଣୀର ସମ୍ମାନ ଦେଇଛନ୍ତି ଆଉ ଚେଷ୍ଟା କରିଛନ୍ତି ୟାକୁ ଉପଚାର କରିବା ପାଇଁ। ତ ୟାଙ୍କୁ ଉପଚାର କିଛି ଦିନ ପର୍ଯ୍ୟନ୍ତ ତାଙ୍କ ଘରେ ରହିକି ଉପଚାର କରିଛନ୍ତି। ଉପଚାର କରିବା ଭିତରେ ଇଏ ମନସ୍ଥ କରିଛନ୍ତି କି ତାଙ୍କୁ ନେଇ, ଏଇ ଭଉଣୀ ଜଣକୁ ନେଇକି ତାଙ୍କ ଘରେ ନେଇକି ରଖିବେ ଆଉ ତାଙ୍କର ଟ୍ରିଟମେଣ୍ଟ କରିବେ। ତ ସଂଯୋଗବଶତଃ କ'ଣ ହେଲା ନା, ଗୋଟେ ଏମିତି ସମୟ ଆସିଛି ଯେଉଁ ସମୟରେ ସେ ଭଦ୍ର ବ୍ୟକ୍ତି ଜଣକ ସେ ଭଉଣୀ ଜଣକୁ ନେଇକି ତାଙ୍କ ଘରକୁ ଯାଇଛନ୍ତି। ସେତେବେଳେ ଶଗଡ଼ ଗାଡ଼ି ଥିଲା, ଶଗଡ଼ ଗାଡ଼ିରେ ତାଙ୍କୁ ନେଇକା ଘରକୁ ଯାଇଛନ୍ତି। ତ ଘରେ ତାଙ୍କର ଭଲ ଚଳାପଟ ଭଲ ଅଛି, ଧନ ସମ୍ପତ୍ତି ଅଛି, ଆଉ ସେ ବିବାହିତ ବି ଅଛନ୍ତି। ନେଇକି ଘରେ ତାଙ୍କୁ ଏକ ସୁନ୍ଦର ରୁମ୍ଟେ ଅଛି, ସେଇ ରୁମ୍ରେ ଖଟ ପଡ଼ିଛି, ସେ ଜାଗାରେ ତାଙ୍କୁ ରଖିଛନ୍ତି ଆଉ ତାଙ୍କର ଟ୍ରିଟମେଣ୍ଟ କରିଛନ୍ତି। ଟ୍ରିଟମେଣ୍ଟ କରିବା ଭିତରେ ତାଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, ଭଲ ବୈଦ୍ୟ ପାଖରେ ଦେଖେଇଛନ୍ତି, ଭଲ ମେଡ଼ିସିନ ବି ତାଙ୍କୁ ଦିଆହେଇଛି। ଧୀରେ ଧୀରେ ସେ କ'ଣ ହେଇଛି ନା ସୁସ୍ଥତା ଆଡ଼କୁ ସେ ଭଉଣୀ ଜଣକ ଯାଉଛନ୍ତି। ଯିବା ଭିତରେ ତାଙ୍କ ଘରେ ଯେଉଁ ପତ୍ନୀ ଅଛନ୍ତି, ଯାହାଙ୍କୁ ସେ ବିବାହିତ କରିଛନ୍ତି, ତାଙ୍କ ଦେହରେ ଏସବୁ ଆଙ୍କର ଯେଉଁ ସ୍ୱଭାବ, ଆଙ୍କର ଯେଉଁ ସେବା କରିବାର ଯେଉଁ ମନୋବୃତ୍ତି, ତାଙ୍କୁ ଏଇଟା ହଜମ ହେଇନି। ଜଣେ ବାହାର ଜାଗାରୁ ଗୋଟେ ଝିଅଟାକୁ ଆଣିକି ଘରେ ରଖିକି ତାର ଟ୍ରିଟମେଣ୍ଟ କରିବା, ଏଇଟା ତାଙ୍କ ପତ୍ନୀଙ୍କୁ ଏଇଟା ହଜମ ହେଇନି, ବୁଝିପାରିଲେ? ସେ କ'ଣ କରିଛନ୍ତି, ସେ ଚିନ୍ତା କରିଛନ୍ତି ଏ ଯେଉଁ ଝିଅ ହୁଏତ ଆଗକୁ ଯାଇକି ଯଦି ଠିକ୍ ହେଇଯାଏ, ହୁଏତ ମୋ ସ୍ୱାମୀର ଯେଉଁ ଭଳିଆ ମାନେ ବିଚାରଧାରା ଅଛି, ସେ ସ୍ୱାମୀକି ଭୁଲ ବୁଝିଛନ୍ତି, ହୁଏତ ଏମାନେ କିଛି ଭୁଲ କର୍ମ କରିପାରନ୍ତି, ହୁଏତ ଆଗକୁ ଯାଇକି ୟାକୁ ସ୍ତ୍ରୀ ରୂପରେ ସ୍ୱୀକାର କରିପାରନ୍ତି। ଏଭଳି ଗୋଟେ ନେଗେଟିଭ୍ ଚିନ୍ତାଧାରାରେ ସେ କ'ଣ କରିଛନ୍ତି, ବିଚାରଧାରା କରି ଭାବିଛନ୍ତି ଏ ଆଗକୁ ମୋର ରାସ୍ତାରେ କଣ୍ଟା ହେବାକୁ ଯାଉଛି, ତ ଏ କଣ୍ଟାକୁ କିଭଳି ଭାବରେ ରାସ୍ତାକୁ ମୁଁ ହଟେଇବି। ତ ଏଇ ଭାବନା ନେଇ ସେ କ'ଣ କରିଛନ୍ତି, ପ୍ଲାନିଂ କରିଛନ୍ତି ୟାଙ୍କୁ କିଭଳି ଭାବରେ ଯେଉଁଠିକି ମୋ ସ୍ୱାମୀ ଅଜାଣତ ଅବସ୍ଥାରେ ୟାଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ, କିଭଳି ଭାବରେ ୟାଙ୍କୁ ରାସ୍ତାରୁ ହଟେଇବି। ତ ସେ ଚିନ୍ତା କରିଛନ୍ତି। ଆଗରୁ କ'ଣ ହୁଏ ସାଙ୍ଗମାନେ, ଆଗରୁ ସବୁ ସାପୁଆ କେଳା ସବୁ ଗାଁକୁ ଆସନ୍ତି ନା, ତ ସାପୁଆ କେଳା ଯେଉଁ ଗାଁକୁ ଆସନ୍ତି ତାଙ୍କରି ସହିତ ଏ ମହିଳା ଜଣକ କ'ଣ କରିଛନ୍ତି ନା ସଂଯୋଗ କରିଛନ୍ତି, ତାଙ୍କରି ସହିତ କଥାବାର୍ତ୍ତା ହେଇଛନ୍ତି ରାସ୍ତାରୁ ହଟେଇବା ପାଇଁ, ଏ ଯେଉଁ ଭଉଣୀ ଜଣକୁ ରାସ୍ତାରୁ ହଟେଇବା ପାଇଁକା ତାଙ୍କ ସହିତ କଥାବାର୍ତ୍ତା କରିଛନ୍ତି। ଯେଉଁ ସାପୁଆ କେଳା ଅଛି ତାଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ରାସ୍ତାରୁ ହଟେଇବା ପାଇଁ ପ୍ଲାନିଂ କରି ଏକ ସମୟରେ, ଯେଉଁ ସମୟରେ ତାଙ୍କ ସ୍ୱାମୀ ଘରେ ନାହାନ୍ତି, କାରଣ ସାପୁଆ କେଳା ତ ପଇସା ନେବ, ସେ କାମ କରିବ ନା, ତ ଏକ ବିଷଧର ସାପକୁ କ'ଣ କରିଛନ୍ତି, ଏ ଭଉଣୀ ଜଣକ ଶୋଇଥିବା ବେଡ଼୍ରେ ଆଣିକି ସେ ବିଷଧର ସାପଟିକି କ'ଣ କରିଛନ୍ତି ନା ବେଡ଼୍ରେ ଛାଡ଼ି ଦେଇଛନ୍ତି। ଦୋସ୍ତ ଦେଖନ୍ତୁ, ପାଷ୍ଟ ଲାଇଫ୍ରେ ଏ ଭଉଣୀ ଜଣକ କହିଥିଲେ କି ମୋର ସାପ ପ୍ରତି ବହୁତ ଭୟ ଥିଲା। ଏଠୁ ଜଣାପଡ଼ିଲା ଯେ ସାପ ପ୍ରତି କ'ଣ ପାଇଁ ଭୟ ଅଛି। ଦେଖନ୍ତୁ, ଯେତେବେଳେ ତାଙ୍କ ବେଡ଼୍ରେ ସେଇ ବିଷଧର ସାପଟିକୁ ଛାଡ଼ିଛନ୍ତି, କିଛି ସମୟ ପରେ ସେ ସାପୁଆ କେଳା ବି ଲୁଚିକି ଦେଖୁଛି କ'ଣ ହେଇଛି, ତାପରେ ଇଏ ବି ଲୁଚି ଯାଇଛି। ତ ସେ ବିଷଧର ସାପଟି ସେ ଭଉଣୀ ଜଣକୁ ସେ ଶୋଇଥିବା ଅବସ୍ଥାରେ, ଦେଖନ୍ତୁ ତାଙ୍କର ହାତ ଗୋଡ଼ ଚଳିପାରୁନି, କାରଣ ସେ ଅଚଳ ଅବସ୍ଥାରେ ଅଛନ୍ତି। ପିଠିଟା ଯେହେତୁ ତାଙ୍କର ଏତେ ବଡ଼ ଭୟଙ୍କର ଗୋଟେ କ୍ଷତ ହେଇଛି, ସେଇ ଅବସ୍ଥାରେ ସେ କେବଳ ଦେଖୁଛନ୍ତି, ହେଲେ କିଛି କରିପାରୁନାହାନ୍ତି। ସେଇ ଅବସ୍ଥାରେ କ'ଣ ହେଇଛି ନା ସାପଟି ଆସିକି ତାଙ୍କୁ ଦଂଶନ କରିଛି, ସାପଟି ତାଙ୍କୁ ଫଣାରେ ଚୋଟ ମାରିଛି। ବିଷଧର ଜିନିଷଟା ତାଙ୍କ ଶରୀରରେ ଯେତେବେଳେ ଯାଇଛି, ସେଇ ଅବସ୍ଥାରେ ପ୍ରାୟ ଘଣ୍ଟେରୁ ଅଧଘଣ୍ଟେ ଭିତରେ ତାଙ୍କର ପ୍ରାଣ ଛାଡ଼ି ଯାଇଛି ସେଇ ଅବସ୍ଥାରେ, ଶୋଇଥିବା ଅବସ୍ଥାରେ। ତାପରେ ସାପଟିକୁ ସାପୁଆ କେଳା ନେଇକି ପଳେଇଗଲେ। ତାପରେ ଯେଉଁ ଭଦ୍ର ମହିଳା ଜଣକ ଥିଲେ, ଏ ଭଦ୍ର ମହିଳା ଜଣକ ଦେଖିଲେ ଇଏ ଡେଥ୍ ହେଇସାରିଛି, ବର୍ତ୍ତମାନ ପାଇଁ ରାସ୍ତାରୁ କଣ୍ଟା ସଫା ହେଇସାରିଛି। ତାଙ୍କ ସ୍ୱାମୀ ଆସିବା ପୂର୍ବକୁ ଚାହିଁକି ବସିଛି। ଯେତେବେଳେ ସ୍ୱାମୀ ଆସିଛନ୍ତି, ସେଇ ସମୟରେ ମିଥ୍ୟା ଅଭିନୟ କରିକି ସେ କାନ୍ଦିବାକୁ ଲାଗିଛି, ହାଏ କ'ଣ ହେଲା, କ'ଣ ହେଲା ନା, ଆଉ ଆପଣ ନଥିଲେ, ମୁଁ ବି ଯାଇଥିଲି, ମୁଁ କର୍ମ କରୁଥିଲି, ସେଇ ଅବସ୍ଥାରେ ଏକ ସାପ ଆସିକି ତମ ଭଉଣୀକୁ କ'ଣ କରିଛି ନା ମାରିଦେଇଛି। ତ ତମ ଭଉଣୀ ସମ୍ପୂର୍ଣ୍ଣ ରୂପରେ ଏବେ ଆଉ ନାହାନ୍ତି, ସେ ସ୍ୱର୍ଗକୁ ଚାଲିଗଲେଣି। ତ ଏଇଭଳି ଭାବରେ ଜିନିଷଟି ହେଇଥିଲା। ଦେଖନ୍ତୁ, ତାଙ୍କର ମୃତ୍ୟୁ ସମୟରେ ସେଇ କଠିନ ପରିସ୍ଥିତିରେ ସେ ସମୟ କାଟିଥିଲେ, ଯେଉଁ ସମୟରେ ତାଙ୍କର ସ୍ପାଇନାଲ୍ କର୍ଡ଼ର ପ୍ରୋବ୍ଲେମ୍ ଥିଲା, ସେତେବେଳେ ବି ତାଙ୍କ ସ୍ପାଇନାଲ୍ କର୍ଡ଼ଟି ଭାଙ୍ଗି ଯାଇଥିଲା। ଆଉ ବର୍ତ୍ତମାନ ସେଇ ଜିନିଷଟା ବର୍ତ୍ତମାନ ସ୍ଥିତିରେ ଆସିକି ତାଙ୍କର ପହଞ୍ଚିଛି।
ଯେଉଁଟାକି ସେ ବି ସେଇ ଜିନିଷଟା ଦେଖିଲେ। ଦେଖ, ପୂର୍ବଜନ୍ମରେ ଯେତେବେଳେ ମୃତ୍ୟୁ ସମୟରେ ସେଇ କଷ୍ଟଟାକୁ ପାଇଛନ୍ତି, ବର୍ତ୍ତମାନ ପାଇଁ ସେଇ କଷ୍ଟଟା ତାଙ୍କ ଜୀବନରେ ଅଛି। ତ ଏଠି କ'ଣ ହେଲା, ଯେତେବେଳେ ସେ ଜିନିଷଟାକୁ ଦେଖନ୍ତୁ, କେତେ ବିଚିତ୍ର ପ୍ରକାର ଲୋକ ଅଛନ୍ତି, ନିଜ ସ୍ୱାର୍ଥ ପାଇଁ ବି ଅନ୍ୟକୁ କିଭଳି ଭାବରେ କଷ୍ଟ ଦେଇପାରନ୍ତି, ଅନ୍ୟର ବଧ କରିପାରନ୍ତି। ଏଠି ଆମର ଥେରାପି ମାଧ୍ୟମରେ ତାଙ୍କର ହିଲିଂ କରାଗଲା। ତାଙ୍କର ହିଲିଂ କରିବା ଭିତରେ ଯେତେବେଳେ ସେସନ୍ରୁ ସେ ସମ୍ପୂର୍ଣ୍ଣ ରୂପରେ ବାହାରିଲେ, ସମ୍ପୂର୍ଣ୍ଣ ତାଙ୍କ ଶରୀରରେ ଥିବା ସେ ଯେଉଁ ସ୍ପାଇନାଲ୍ କର୍ଡ଼ଟି ପୂର୍ବଜନ୍ମର ଭାଙ୍ଗିଥିଲା, ଏ ଜନ୍ମରେ ବି ଭାଙ୍ଗିଛି, ପୂର୍ବ ଜନ୍ମରେ ଭାଙ୍ଗିଥିଲା, ଏ ଜନ୍ମରେ ଭାଙ୍ଗିଛି। ତ ତାଙ୍କର ସେଇ ଲେବୁଲରେ ଯେତେବେଳେ ହିଲିଂ କରାଗଲା, ଠିକ୍ କରାଗଲା, ତ ସେତେବେଳେ ସେସନ୍ରୁ ଉଠିଲେ, ସମ୍ପୂର୍ଣ୍ଣ ରୂପରେ ସେ ସୁସ୍ଥତାକୁ ପାଇପାରିଥିଲେ। ଆଉ ନଥିଲା। ସେ ଯେଉଁ କହିଲି ତାଙ୍କ ପିଠି ପାଖରେ ଏକ ମାନେ ଫଳିକି ଥିଲା ଗୋଟେ ଏତେ ବଡ଼ ଗୋଟେ ଇଏଟା, ସେ ଯେତେବେଳେ ସେସନ୍ରୁ ବାହାରିଲେ ସମ୍ପୂର୍ଣ୍ଣ ରୂପରେ ସେ ଜିନିଷଟା ହିଁ ଗାୟବ ଥିଲା, ନଥିଲା। ବର୍ତ୍ତମାନ ପାଇଁ ତାଙ୍କର ସେସନ୍ କରିବାର ପ୍ରାୟ 8 ମାସ ପାଖାପାଖି ହେଇଗଲାଣି, କିନ୍ତୁ ଆଉ ସେଇଟା କ୍ଲିଅର୍, ସମ୍ପୂର୍ଣ୍ଣ ରୂପରେ କ୍ଲିଅର୍। ନା ତାଙ୍କୁ ଆଉ ଫିଜିଓଥେରାପି ନେବାକୁ ପଡ଼ୁଛି, ନା ମେଡ଼ିସିନ ଖାଇବାକୁ ପଡ଼ୁଛି, ନା କୌଣସି ମେଡ଼ିକାଲକୁ ଯିବାକୁ ପଡ଼ୁଛି। ସମ୍ପୂର୍ଣ୍ଣ ଭାବରେ କ୍ଲିଅର୍ ହେଇସାରିଛି, ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇସାରିଛି। ତ ଏଇଭଳି ଭାବରେ ସାଙ୍ଗମାନେ, ପାଷ୍ଟ ଲାଇଫ୍ ଥେରାପି ମାଧ୍ୟମରେ ବହୁତ ସାରା ଲୋକ ବି ଠିକ୍ ହେଉଛନ୍ତି, ବଡ଼ ବଡ଼ କେସ୍ରୁ ଠିକ୍ ହେଉଛନ୍ତି। ଯଦି ଆପଣଙ୍କୁ ବି ପାଷ୍ଟ ଲାଇଫ୍ କରିବାର ଅଛି, ଯଦି ଏମିତି ବି ପ୍ରୋବ୍ଲେମ୍ ଅଛି, ମୁଁ ପ୍ରଥମେ ସଜେସନ୍ ଦେବି କି ମେଡ଼ିକାଲ ଯାଆନ୍ତୁ। ମେଡ଼ିକାଲରେ ଯଦି ଠିକ୍ ନ ହେଉଛି, ମେଡ଼ିକାଲରେ ତ ବହୁତ ସାରା କେସ୍, ଆମେ ସମ୍ପୂର୍ଣ୍ଣ ଡିପେଣ୍ଡେଣ୍ଟ ମେଡ଼ିକାଲ ଉପରେ ନା, ତ ମେଡ଼ିକାଲରେ ଯଦି ଠିକ୍ ନ ହେଉଛି, ବହୁତ ସାରା ଦ୍ୱାରସ୍ଥ ହେଲା ପରେ ବଡ଼ ବଡ଼ ମେଡ଼ିକାଲ, ତ ନିଶ୍ଚିନ୍ତ ଭାବରେ ଗୋଟେ ଟାଇମ୍ ଆପଣ ଆସିକି ପାଷ୍ଟ ଲାଇଫ୍ କରନ୍ତୁ। ପାଷ୍ଟ ଲାଇଫ୍ର ପୂର୍ବଜନ୍ମ କର୍ମ ଦେଖନ୍ତୁ, କେଉଁ କର୍ମ ପାଇଁ ଆପଣ ଏ ଦୁଃଖରେ ଦଣ୍ଡିତ ହେଇଛନ୍ତି ସେଇଟା ଦେଖନ୍ତୁ। ହୁଏତ ଆମେ ଯେତେବେଳେ ହିଲ୍ କରିବା ଠିକ୍ ହେଇଯାଇପାରେ। 80% କେସେସ୍ ଠିକ୍ ହେଇଯାଏ ପାଷ୍ଟ ଲାଇଫ୍ ମାଧ୍ୟମରେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ଜାଣିଲେ କି ଭଉଣୀ ଜଣକ କିଭଳି ଭାବରେ ପାଷ୍ଟ ଲାଇଫ୍ କରିବା ଦ୍ୱାରା ସୁସ୍ଥତାକୁ ପାଇପାରିଛନ୍ତି। ତ ଦୋସ୍ତ, ଏ ଭିଡ଼ିଓଟିରେ ମୁଁ ଏଇଠି ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ରାଧେ।